ର ଜନ୍ମଦିନରେ ଅସହାୟ ପରିବାର ମୁହଁରେ ହସ ଫୁଟାଇଲେ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ। ଗତ ରାକ୍ଷୀ ପୂର୍ଣ୍ଣିମାର ପୂର୍ବରୁ ରାଜନଗର ଅଞ୍ଚଳର ବଳରାମପୁର ଗ୍ରାମରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡ ସମସ୍ତ ଜିଲ୍ଲାବାସୀଙ୍କୁ ଦୁଃଖ ଦେଇଥିଲା। ଏହି ଅଗ୍ନିକାଣ୍ଡରେ ଦୁଇ ଭାଇ ଭଉଣୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏହି ସମୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚିଥିଲେ ବଳରାମପୁର ଗ୍ରାମରେ। ଦୁଇ ଭାଇ ଭଉଣୀଙ୍କୁ ହରାଇ ନିଜକୁ ଏକାକୀ ମନେ କରୁଥିବା ସୁପ୍ରିୟାକୁ ଟ୍ରଷ୍ଟର ପୋଷ୍ୟ ଭଉଣୀ ଭାବେ ଗ୍ରହଣ କରିଥିଲେ। ତାର ଦୁଃଖ ସୁଖରେ ରହିବେ ବୋଲି ବାର୍ତ୍ତା ଦେଇଥିଲେ। ଆଜି ଥିଲା ସେଇ ଭଉଣୀ ସୁପ୍ରିୟାର ଜନ୍ମଦିନ। ଏହି ଅବସରରେ ଏପରି ଏକ ଅସହାୟ ପରିବାର ପାଖରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ପହଞ୍ଚିଥିଲେ। ରାଜନଗର ବ୍ଲକ ଅନ୍ତର୍ଗତ ଓସ୍ତିଆ ଗ୍ରାମର ସୁରେଶ ସେଠୀଙ୍କ ପରିବାର ଅତ୍ୟନ୍ତ ଅସହାୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଘରର ମୁଖ୍ୟ ସୁରେଶ ଦୁର୍ଘଟଣାରେ ନିଜର ଦୁଇ ଗୋଡ଼ରେ ପ୍ଲେଟ୍ ପଶିବା ପରେ କିଛି କର୍ମ କରିବାକୁ ଅକ୍ଷମ। ଘରେ ତିନି ତିନୋଟି ପିଲା। ବଡ଼ ପୁଅକୁ 9 ବର୍ଷ ହୋଇଥିବା ବେଳେ ଝିଅକୁ 7 ବର୍ଷ ଓ ସାନ ପୁଅକୁ 5 ବର୍ଷ। ଅନ୍ୟ ରାଜ୍ୟକୁ କାମ କରିବାକୁ କହି ମା ଯାଇଛି ଯେ ସେବେଠାରୁ ନିଖୋଜ। ରହୁଥିବା ଆଜବେଷ୍ଟ ଘରେ ପାଣି ଗଳୁଛି। ବଡ଼ ପୁଅକୁ ଆଶାବାଡ଼ି କରି ସୁରେଶ ଛୋଟେଇ ଛୋଟେଇ ଭିକ୍ଷାବୃତ୍ତି କରୁଛନ୍ତି। ଏହା ସବୁ ଖବର ପାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଭାଇମାନେ ସୁରେଶଙ୍କ ଘରେ ପହଞ୍ଚିଥିଲେ। ପାଣି ଗଳୁଥିବା ଘରେ ପାଲ ପକାଇଥିଲେ। ପରିବାରର ସମସ୍ତଙ୍କ ପାଇଁ ନୂତନ ବସ୍ତ୍ର ପ୍ରଦାନ କରିଥିଲେ। ଶୀତଦିନ ଥିବାରୁ ସମସ୍ତଙ୍କ ପାଇଁ କମ୍ବଳ ପ୍ରଦାନ କରିଥିଲେ। 2 ମାସ ପାଇଁ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ଭଉଣୀର ଜନ୍ମଦିନ ଥିବାରୁ ମିଠା ବଣ୍ଟନ କରିଥିଲେ। ପିଲାମାନଙ୍କ ମୁହଁରେ ଗୋଟିଏ ବାର୍ତ୍ତା ଥିଲା, ଆମ ଘରକୁ ଜଗନ୍ନାଥଙ୍କ ଭାଇମାନେ ଆସିଛନ୍ତି। ଆଜିର ଏ କାର୍ଯ୍ୟକ୍ରମରେ ସହଯୋଗରେ ଭାଗ ନେଇଥିବା ବ୍ୟକ୍ତିମାନେ ହେଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, କାଳନ୍ଦୀ ମଲ୍ଲିକ, ମନୋଜ କୁମାର ରାଉତ, ଗୋପୀନାଥ ସ୍ୱାଇଁ, କାହ୍ନା ତ୍ରିପାଠୀ, ହେମନ୍ତ କୁମାର ସାମଲ, ବିକାଶ କୁମାର ପାତ୍ର, ପ୍ରଶାନ୍ତ କୁମାର ଦାସ, ସନାତନ ବେହେରା ଓ ଟ୍ରଷ୍ଟର ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ କୁମାର ତରାଇ। କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।